ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ଖରାପ ପ୍ରଦର୍ଶନ ପାଇଁ ଆଇପିଏଲ 2025ରେ ରାହୁଲ ହାତ ଛାଡ଼ିବ ଏଲଏସଜି। જ્યાં ଦର୍ଶକ ବନ୍ଧୁ, ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ରାହୁଲକୁ ଆଇପିଏଲ 2025ରେ ଆଉ ସୁଯୋଗ ଦେବ ନାହିଁ। ରାହୁଲ ଗତ 3 ସିଜନ ପାଇଁ ଦଳର ଅଧିନାୟକ ଥିଲେ, କିନ୍ତୁ ତାଙ୍କ ଷ୍ଟ୍ରାଇକ୍ ରେଟ୍ ହାର ଭଲ ନଥିବାରୁ ମ୍ୟାନେଜମେଣ୍ଟ ଖୁସି ନଥିବା କୁହାଯାଉଛି। જ્યાં ଦର୍ଶକ ବନ୍ଧୁ, ତ ଏଥିସହିତ ଏଲଏସଜିର ଯେଉଁ ନୂଆ ଅଧିନାୟକ ବର୍ତ୍ତମାନ ଖୋଜା ଚାଲିଛି। ତ ଏଲଏସଜି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ରାହୁଲକୁ 2025ରେ ରଖିବ ନାହିଁ, ଏମିତି ଖବର ସାମ୍ନାକୁ ଆସିଛି। ଏହାର ପଛରେ କ'ଣ ସତ୍ୟତା ରହିଛି, ଜାଣିବା ସାରା ଅପଡେଟ୍ ଏହି ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଚାଲ ଷ୍ଟାର୍ଟ କରିବା ଆଜିର ଅପଡେଟ୍। ଭାରତୀୟ କ୍ରିକେଟର କେଏଲ ରାହୁଲ ଭଲ ପ୍ରଦର୍ଶନ କରି ଟିମ୍ରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିଥିଲେ, କିନ୍ତୁ ସେ କିଛି ମାସ ହେଲାଣି ଭଲ ଫର୍ମରେ ନାହାନ୍ତି। ବିଭିନ୍ନ ମ୍ୟାଚ୍ରେ ତାଙ୍କୁ ସୁଯୋଗ ମିଳିଥିଲେ ବି ସେ ଭଲ ପ୍ରଦର୍ଶନ କରିପାରୁନାହାନ୍ତି। ଏହାରି ମଧ୍ୟରେ ରାହୁଲ ପ୍ରଶଂସକଙ୍କ ପାଇଁ ଏକ ବଡ଼ ଖବର ଆସିଛି। କୁହାଯାଉଛି ଯେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏଲଏସଜିର ରାହୁଲଙ୍କୁ ଆଇପିଏଲ 2025ରେ ଆଉ ସୁଯୋଗ ଦେବ ନାହିଁ। ଅର୍ଥାତ୍ ଆଇପିଏଲ 2025ରେ ଏଲଏସଜିରୁ ବାଦ ପଡ଼ିବେ ରାହୁଲ। ଆଇପିଏଲ 2025ର ମେଗା ନିଲାମ ପୂର୍ବରୁ ଦଳଗୁଡ଼ିକ ରିଲିଜ୍ ଆଣ୍ଡ ରିଟେନ୍ ତାଲିକା ପ୍ରକାଶ କରନ୍ତି। କୁହାଯାଉଛି ଯେ ଏଲଏସଜି ରିଟେନ୍ ଆଣ୍ଡ ରିଟେନ୍ ସୂଚୀରେ ଜାରି କରି ରାହୁଲଙ୍କୁ ରିଲିଜ୍ କରିଥିବା ଘୋଷଣା କରିବ। ଜାତୀୟ ଗଣମାଧ୍ୟମ ଅନୁଯାୟୀ ଏଲଏସଜିର ପରିଚାଳନା କମିଟି କେଏଲ ରାହୁଲଙ୍କ ପ୍ରଦର୍ଶନ ଉପରେ ଖୁସି ନାହିଁ। ରାହୁଲ ଗତ 3 ସିଜନ ପାଇଁ ଦଳର ଅଧିନାୟକ ଥିଲେ, କିନ୍ତୁ ତାଙ୍କର ଷ୍ଟ୍ରାଇକ୍ ହାର ଭଲ ନଥିବାରୁ ମ୍ୟାନେଜମେଣ୍ଟ ଖୁସି ନଥିବା କୁହାଯାଉଛି। ଏବେ ଏହି ଦଳର ମେଣ୍ଟର ଅଛନ୍ତି ଜାହିର ଖାନ ଏବଂ କୋଚ୍ ଅଛନ୍ତି ଜଷ୍ଟିନ୍ ଲାଙ୍ଗର। ରାହୁଲଙ୍କ ପ୍ରଦର୍ଶନକୁ ନେଇ ଉଭୟ ଅନେକ ଆଲୋଚନା କରିଛନ୍ତି। ଗତ ସିଜନରେ ଏଲଏସଜିର ପ୍ରଦର୍ଶନ ବିଶେଷ ଭଲ ନଥିଲା। ଏହିସବୁ କାରଣରୁ ରାହୁଲ ବର୍ତ୍ତମାନ ଦଳରୁ ବାଦ ପଡ଼ିପାରନ୍ତି ବୋଲି କୁହାଯାଉଛି। ଜିଆଁ ଦର୍ଶକ ବନ୍ଧୁ, ଏଲଏସଜି ଟିମ୍ ମାନେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ରାହୁଲକୁ ରିଟେନ୍ ରଖିବ ନାହିଁ ବା ତାଙ୍କୁ ଦଳରୁ ବିଦା କରିବ ବୋଲି ଏମିତି ବଡ଼ ଖବର ସାମ୍ନାକୁ ଆସିଛି। ଜିଆଁ ଦର୍ଶକ ବନ୍ଧୁ, ଗତ 3 ସିଜନ ଧରି ସେ ରାହୁଲ ଏଲଏସଜିର କ୍ୟାପ୍ଟେନ୍ ଥିଲେ। ତାଙ୍କର ମନ୍ଥର ବ୍ୟାଟିଂ ଯୋଗୁଁ ତାଙ୍କ ଷ୍ଟ୍ରାଇକ୍ ରେଟ୍ ଭଲ ନଥିବାରୁ ମ୍ୟାନେଜମେଣ୍ଟ ଖୁସି ନାହିଁ। ତ ତାଙ୍କୁ ସେ ଦଳରୁ ରିଲିଜ୍ କରିବା ପାଇଁ ବର୍ତ୍ତମାନ ବଡ଼ ଷଡ଼ଯନ୍ତ୍ର ଚାଲିଛି। ଜିଆଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଲଏସଜିର ନୂଆ ଯେଉଁ କୋଚ୍ ହେବାକୁ ଯାଉଛନ୍ତି ଜାହିର ଖାନ ହେଇଛନ୍ତି ଆଉ ଜଷ୍ଟିନ୍ ଲାଙ୍ଗର, ଏଇଭଳି ଭାବରେ ସେମାନଙ୍କ ମାନେ ଆଲୋଚନା ଜୋରସୋରରେ ଚାଲିଛି କି କେଏଲ ରାହୁଲଙ୍କୁ ଦଳରୁ ବାହାର କରି ଏକ ନୂଆ କ୍ୟାପ୍ଟେନ୍ ଦଳରେ ଜଏନ୍ କରିବା ପାଇଁ। ଦର୍ଶକ ବନ୍ଧୁ, ତ ଏଲଏସଜି ପାଇଁ ବଡ଼ ଝଟକା ହେଇପାରେ। ତ ବର୍ତ୍ତମାନ କେଏଲ ରାହୁଲ ମଧ୍ୟ ତାଙ୍କର ଫର୍ମ ଭଲ ନାହିଁ। ସେ ବର୍ତ୍ତମାନ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟ ଚାଲିଥିବା ଟେଷ୍ଟରେ ଖରାପ ଫର୍ମ ଦେଇ ଗତି କରୁଛନ୍ତି। ତାଙ୍କର ବ୍ୟାଟିଂ ଦମଦାର ଦେଖିବାକୁ ମିଳୁନାହିଁ। ତ ଆଗକୁ କ'ଣ ହେବ, ତାଙ୍କ କ୍ୟାରିୟର କ'ଣ ହେବ, ତା ସମୟ ହିଁ କହିବ। ତ ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ଯାହା ଥିଲା, ଏଲଏସଜିରୁ ବାଦ ପଡ଼ିବେ କେଏଲ ରାହୁଲ। ଦର୍ଶକ ବନ୍ଧୁ, ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟିଏ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।